ଧାତୁମାନଙ୍କ ପାଖରେ ନା କହିବାକୁ ଗଲେ ଚାରିଟା ସୁପର ପାୱାର ଅଛି। ପ୍ରଥମଟା ହେଲା ମ୍ୟାଲିଏବିଲିଟି, ମାନେ ଆପଣ ତାକୁ ପିଟି ପିଟି ପତଳା ଚାଦର କରିପାରିବେ, ଯେମିତି ଆଲୁମିନିୟମ ଫଏଲ୍। ଦ୍ୱିତୀୟରେ ଡକ୍ଟିଲିଟି, ମାନେ ତାକୁ ଟାଣି ଲମ୍ବା ତାର କରିହେବ, ଠିକ୍ ତମ୍ବା ତାର ପରି। ତୃତୀୟରେ ହେଲା ଲଶ୍ଚର, ମାନେ ସୁନା ଭଳି ନିଜର ଗୋଟେ ଚମକ ଥାଏ। ଆଉ ଚତୁର୍ଥଟା ହେଲା ସୋନୋରସ୍, ମାନେ ବାଡ଼େଇଲେ ମନ୍ଦିର ଘଣ୍ଟି ପରି ଠନ୍ ଠନ୍ ଶବ୍ଦ ହୁଏ। ହେଲେ ହଁ, ସବୁବେଳେ ମନେ ରଖିବେ, ବିଜ୍ଞାନରେ ବ୍ୟତିକ୍ରମ ଥାଏ, ଯେମିତି ପାରଦ ତରଳ ଆଉ ସୋଡିୟମ ଏତେ ନରମ ଯେ ତାକୁ ଛୁରୀରେ କାଟିହେବ।
ଆଚ୍ଛା, ଧାତୁଙ୍କ କଥା ତ ଜାଣିଲେ, ଏବେ ଚାଲନ୍ତୁ ଅଧାତୁଙ୍କ ପାଖକୁ ଯିବା। ଏମାନେ ଠିକ୍ ଧାତୁଙ୍କର ଓଲଟା। ଯେଉଁଠି ଧାତୁ ନମନୀୟ, ଅଧାତୁ ସେଠି ଭଙ୍ଗୁର। ଟିକିଏ ଆଘାତ କଲେ କାଚ ପରି ଗୁଣ୍ଡ ହୋଇଯାଏ। ଆଉ ହଁ, ଏମାନଙ୍କର ସାଧାରଣତଃ ନିଜର ଚମକ ନଥାଏ, ଦେଖିବାକୁ ମଳିନ। କିନ୍ତୁ ଏଠି ବି କିଛି ମଜାଦାର ବ୍ୟତିକ୍ରମ ଅଛି। ଆମେ ପେନ୍ସିଲରେ ବ୍ୟବହାର କରୁଥିବା ଗ୍ରାଫାଇଟ୍ ଗୋଟେ ଅଧାତୁ ହେଲେ ବି ବିଦ୍ୟୁତର ସୁପରିବାହୀ, ଆଉ ଆୟୋଡିନ୍ ଦେଖିବାକୁ ଧାତୁ ପରି ଚକଚକ୍ କରେ।